ଆରମ୍ଭ ହେଲା ସୋଆ ସାହିତ୍ୟ ମହାକୁମ୍ଭ। ସୋଆ ପ୍ରାଚୀନ ପକ୍ଷରୁ ଆୟୋଜିତ ସୋଆ ସାହିତ୍ୟ ଉତ୍ସବରେ ଯୋଗ ଦେଇଛନ୍ତି ଦେଶର ସବୁ ବିଶିଷ୍ଟ ସାହିତ୍ୟିକ। ଏହି ଅବସରରେ ସୋଆ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଉପସ୍ଥିତ ରହି ଏହି ସାହିତ୍ୟ ସମ୍ଭାରକୁ ସ୍ୱାଗତ କରିଛନ୍ତି। ଏହି ଉତ୍ସବର tagline "Celebration of Words and Ideas" ରହିଛି, ଯେଉଁଥିରେ ଭାରତୀୟ କଳା, ସଂସ୍କୃତି ଏବଂ ସାହିତ୍ୟକୁ ଯୋଡ଼ିବା ପାଇଁ ପ୍ରୟାସ କରିଛି ଶିକ୍ଷା ଓ ଅନୁସନ୍ଧାନ। ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ସାହିତ୍ୟ ଉତ୍ସବ ଚାଲିବ। ଏଥିରେ ଓଡ଼ିଶାର 11 ଜଣ ବିଶିଷ୍ଟ ସାହିତ୍ୟିକ ଏବଂ ମଞ୍ଚ ବିଶେଷଜ୍ଞଙ୍କୁ ସୋଆ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ। ଉଦ୍ଘାଟନୀ ଦିବସରେ ସୋଆ ପ୍ରାଚୀନ ମୁଖ୍ୟ ଗାୟତ୍ରୀବାଳା ପଣ୍ଡା, ପଦ୍ମଭୂଷଣ ପ୍ରତିଭା ରାୟ, ବିଶିଷ୍ଟ ସମୀକ୍ଷକ ଆଶିଷ ନନ୍ଦୀ, ଅଭିନେତ୍ରୀ ଦିବ୍ୟା ଦତ୍ତ, ସାହିତ୍ୟ ଏକାଡେମୀ ସଭାପତି ମାଧବ କୌଶିକ, ସୋଆ ଭାଇସ୍ ଚାନ୍ସେଲର PK Nanda, ଛାତ୍ର ମଙ୍ଗଲ ଡିନ୍ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ସାହିତ୍ୟ ଏବଂ ସମାଜ ଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। 3 ଦିନର ଏହି ସାହିତ୍ୟ ଉତ୍ସବରେ 60ଟି ସେସନ ରହିଥିବା ବେଳେ ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ବିଭିନ୍ନ ସେସନ। ପ୍ରଥମ ସେସନରେ ଅଭିନେତ୍ରୀ ଦିବ୍ୟା ଦତ୍ତ ସାହିତ୍ୟ ଏବଂ ଲେଖିକାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସୋଆ କ୍ୟାମ୍ପସ୍ 2 ପରିସରରେ ଆୟୋଜିତ ଏହି ସାହିତ୍ୟ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି।
ବିଶେଷ କରି ୟୁନିଭର୍ସିଟି ଭିତରେ ଗୋଟେ ଲିଟରେଚର୍ ଫେଷ୍ଟିଭାଲ୍ ହେବା ଏକଦମ ପ୍ରଥମ, ଭାରତ ବର୍ଷରେ ପ୍ରଥମ। କୌଣସି ୟୁନିଭର୍ସିଟିରେ ଏଭଳି ଏକ ମେଗା ଫେଷ୍ଟିଭାଲ୍ ହେବା ମୁଁ ଦେଖିନି। ତେଣୁ ଏମିତି ଫେଷ୍ଟିଭାଲ୍ ହେଉଥାଉ ଏବଂ ଲିଟରେଚର୍ ଲେଖକ, ଆର୍ଟିଷ୍ଟ ମାନେ ସବୁ ଏକତ୍ରିତ ହେଉଥାନ୍ତି।
ଏହା ବୋଧହୁଏ ସର୍ବବୃହତ୍ ସାହିତ୍ୟ ଉତ୍ସବ ଓଡ଼ିଶାରେ ଏବଂ ଭାରତରେ ଗୋଟିଏ ବିରଳ କାର୍ଯ୍ୟକ୍ରମ, କାରଣ ଏଥିରେ ବିଭିନ୍ନ ପ୍ରକାରର ବିଷୟବସ୍ତୁର ଯେଉଁ ଆଲୋଚନା ରହିଛି, ବିଭିନ୍ନ ଭାରତୀୟ ଭାଷାରୁ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି। ଏହି ବିରଳ କାର୍ଯ୍ୟକ୍ରମ ପାଇଁ ମୁଁ ସୋଆର ପ୍ରତିଷ୍ଠାତା ଏବଂ ମୋର ଯେଉଁମାନେ କଲିଗ୍ ଅଛନ୍ତି, ଯେଉଁମାନେ ଏଇ ପୁରା ଟିମ୍ ଅଛନ୍ତି, ୟାକୁ ସମ୍ଭବ କରିପାରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
एकेडमी के प्रमुख जो कौशिक भाई ने जो कहा, वो तो हम सब लोग मान लो कि कोई आश्चर्यचकित हो गए, क्योंकि उन्होंने कुछ ऐसी बातें की जो सत्ता है उनको पसंद ना आए, फिर भी कहना। तो ये मंच एक प्रकार की स्वतंत्रता का जो उत्सव कर रहा है, वो इसके कारण बहुत अच्छा लग रहा है।